ସେବା ହିଁ ତାଙ୍କ ପାଇଁ ଭଗବାନ। ସଂକ୍ରମଣ ଭୟକୁ ଖାତିର ନକରି ରୋଗୀ ସେବାରେ ନିଜକୁ ସମର୍ପିତ କରିଦେଇଛନ୍ତି ସେ। 24 ଘଣ୍ଟାରୁ 20 ଘଣ୍ଟା ପିପିଇ କିଟ୍ ପିନ୍ଧି, ମୁହଁରେ ମାସ୍କ ବାନ୍ଧି ରୋଗୀ ସେବା ପାଇଁ ପଣ କରିଛନ୍ତି ଜଗତସିଂହପୁର ରାଇବରାଇ ଅଞ୍ଚଳର ଅର୍ଚ୍ଚନା ମଲ୍ଲିକ। ହାଇଟେକ୍ କୋଭିଡ ହସ୍ପିଟାଲ ଆଇସିୟୁର ପ୍ରମୁଖ ଦାୟିତ୍ୱ ତୁଲାଉଛନ୍ତି ଅର୍ଚ୍ଚନା। ଭୂତାଣୁ ଭୟରେ ରକ୍ତ ନିଜ ରକ୍ତକୁ ଦୂରେଇ ଦେଉଛି, କିନ୍ତୁ ନିଜର ନ ହୋଇ ବି ରୋଗୀଙ୍କ ପାଇଁ ନିଜର ହୋଇପାରିଛନ୍ତି ଅର୍ଚ୍ଚନା ଦିଦି।
ଏଥର ସିଚୁଏସନ୍ ଯାହା ହେଇଛି ନା, ଅକ୍ସିଜେନ୍ ହିଁ ନିଡେଡ଼। ଆମେ ଯାହା ମେଡ଼ିସିନ ଚାଲିଥିଲା ହେଇଚାଲିଥିଲା, କିନ୍ତୁ ଏବେ ଆହୁରି ତା ସହିତ ଆଟାଚ୍ ହେଇଛି ଅକ୍ସିଜେନ୍। ମେଡ଼ିସିନ ବି ଦେବୁ, ଅକ୍ସିଜେନ୍। ଆଉ ସବୁ ପେସେଣ୍ଟ ଯେଉଁ ଆସୁଛନ୍ତି ପୁରା ଅକ୍ସିଜେନ୍ ପେସେଣ୍ଟ ଆଉ ଆଇସିୟୁ ରିଲେଟେଡ଼ ପେସେଣ୍ଟ, ସବୁ ସିକ୍ ପେସେଣ୍ଟ ଆସୁଛନ୍ତି ଆଉ ଡାଇରେକ୍ଟ ଆଇସିୟୁ ହିଁ ଆସୁଛନ୍ତି। ଆମେ ଯେତିକି ସମ୍ଭବ ଆମେ କରୁଛୁ। ଫାଷ୍ଟ ମୁଁ କହିବା କଥା କି ଆମେ ତାଙ୍କୁ ମେଡ଼ିସିନ ଦେବା, କେୟାର ବି ନେବା, ତା ସହିତ ମେନ୍ ପଏଣ୍ଟ ଆଉଟ୍ ହେଲା ତାଙ୍କର ସାଇକୋଲୋଜିକାଲ ସପୋର୍ଟ। କ୍ୟୁଁକି ତାଙ୍କ ଘର ଲୋକ, ଫ୍ୟାମିଲି ଲୋକ ବହୁତ ଡିଷ୍ଟାନ୍ସରେ ଅଛନ୍ତି। ତାଙ୍କ ପାଖରେ ରହିଲେ କି ଆମେମାନେ ହିଁ ରହିଲେ, ଆଉ ତ କେହି ନାହିଁ। ଡକ୍ଟର, ନର୍ସ ଆଉ ସବୁ ପାରାମେଡ଼ିକାଲ ଷ୍ଟାଫ୍, ହାଉସ୍ କିପିଂ ଷ୍ଟାଫ୍ ଏମାନେ ରହିଲେ। ଆମେ ଗୋଟେ ଗ୍ରୁପ୍ ହେଇକି କାମ କରୁଛୁ। ଭଲ ଇମୋସନାଲି ତାଙ୍କ ସହିତ ବି ଆଟାଚ୍ ଅଛି। ମୁଁ କେବେ ୱିଦାଉଟ୍ ପିପିଇ, ୱିଦାଉଟ୍ ମାସ୍କରେ କାମ କରେ। କ'ଣ ପାଇଁ ନା ସେ ଚିହ୍ନନ୍ତୁ, ଜାଣନ୍ତୁ, ମାନେ ମୁଁ ରୋଗୀ ନୁହଁ, ମୋତେ ବି କିଏ ମାନେ ସେତିକି ଭଲ ପାଉଛନ୍ତି, କିଏ ଆମ ସହିତ ସେତିକି ଆଟାଚ୍ ହେଉଛନ୍ତି। ମୁଁ ଜାଣିଛି କୋଭିଡ଼ ପେସେଣ୍ଟକୁ ଟଚ୍ କଲେ ଆମକୁ କୋଭିଡ଼ ହେବ, ଇଏ ହେବ, କିନ୍ତୁ ହେଲେ ବି ତାଙ୍କର ଗୋଟେ ସାଇକୋଲୋଜିକାଲ ଚେଞ୍ଜ କରିବାର ଆମକୁ ଅଛି। ନାଇଁ, ଆମେ ଅଛୁ ଏଇଠି, ଆମେ ତୁମ ସହିତ ଅଛୁ, ଖାଉଛୁ, ପିଉଛୁ ସବୁ। ଆପଣ ଟେନସନ୍ ନିଅନ୍ତୁ ନାହିଁ, କିଛି କରନ୍ତୁ ନାହିଁ, ବିନ୍ଦାସରେ ରୁହନ୍ତୁ, ଭଲ ଟ୍ରିଟମେଣ୍ଟ। ଆଉ ସାଇକୋଲୋଜିକାଲ ସପୋର୍ଟ ବହୁତ ଏଫେକ୍ଟ, ମାନେ ସେ ସପୋର୍ଟ କରିଦେଲେ ଆମେ ନା, ମୁଁ ଜାଣୁଛି ପେସେଣ୍ଟ ବହୁତ ରିକଭରି ହେଇକି ଯାଉଛନ୍ତି, ଫ୍ୟାମିଲିର କିଛି ମାନେ ଏଫେକ୍ଟ ପଡ଼ୁନାହିଁ, କିଛି ନାହିଁ, ଖୁସି ଖୁସିରେ ଯାଉଛନ୍ତି ସେମିତି।
ହସ୍ପିଟାଲ ବେଡ୍ରେ ଜୀବନ ସହ ସଂଗ୍ରାମ କରୁଥିବା ଲୋକଙ୍କ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସେ। କେବଳ ବୃତ୍ତିଗତ ଭାବେ ନୁହେଁ, ସେବା ମନୋବୃତ୍ତି ରଖି ରୋଗୀଙ୍କ ସେବାରେ ଲାଗି ପଡ଼ିଛନ୍ତି ଅର୍ଚ୍ଚନା। ଆଇସିୟୁର ଗୋଟିଏ ବେଡ୍ରୁ ଅନ୍ୟ ବେଡ୍ର ରୋଗୀଙ୍କ ଚିକିତ୍ସାରେ ନିଜକୁ ସେ ହଜାଇ ଦେଇଛନ୍ତି। ଚିକିତ୍ସା ସହ ଉପଯୁକ୍ତ ସେବା କରି କରୋନା ଆକ୍ରାନ୍ତଙ୍କୁ ସୁସ୍ଥ କରିବା ପାଇଁ ସତେ ଯେମିତି ପଣ କରିଛନ୍ତି ଅର୍ଚ୍ଚନା। 15 ଦିନ ଭିତରେ ସେ 160ରୁ ଅଧିକ ରୋଗୀଙ୍କ ଚିକିତ୍ସା କରିସାରିଲେଣି।
କରୁଛି ସମସ୍ତଙ୍କୁ ଇୟର୍ଲି, ମାନେ ଯଦି ବି ଆପଣଙ୍କର ପଜିଟିଭ୍ ବାହାରୁଛି, ଫାର୍ଷ୍ଟ ଷ୍ଟେଜ୍ ତ ଛାଡ଼, ଆମେ ଫାର୍ଷ୍ଟ ଷ୍ଟେଜ୍କୁ ବହୁତ ଇଏ କରିଦେଲେ 2020ରେ ଯାହା ହେଇଯାଇଛି, 21 ତାଠାରୁ ଆହୁରି କ୍ରିଟିକାଲ୍ ଆମ ପାଇଁ ଅଛି। ଆମେ ଇମିଡ଼ିଏଟଲି ଯଦି ଆପଣଙ୍କର ଆଣ୍ଟିଜେନ୍ ହଉ କି ଆର୍ଟିଫିସିଆଲ୍ ହଉ, ଯେଉଁଟା ବି ଆପଣଙ୍କର ପଜିଟିଭ୍ ଆସୁଛି ନା, ଆପଣ ଇମିଡ଼ିଏଟଲି ଯାଇ ହସ୍ପିଟାଲାଇଜେସନ୍ ହୁଅନ୍ତୁ। ହସ୍ପିଟାଲରେ ସବୁ ଟାଇପ୍ର ଟେଷ୍ଟ କରନ୍ତୁ, ବ୍ଲଡ଼ ଟେଷ୍ଟ, ଏକ୍ସରେ ଇମିଡ଼ିଏଟଲି କରନ୍ତୁ। ଯଦି ବି ଆପଣଙ୍କର ଇନଫେକ୍ସନ୍ ଅଛି, ଟିକେ ବି ଥାଉ, ଆପଣ ହସ୍ପିଟାଲାଇଜେସନ୍ ହୁଅନ୍ତୁ। କାହିଁକିନା ଆମେ ହସ୍ପିଟାଲାଇଜେସନ୍ ହେଲେ ଆମେ ସେଠୁ ସେଭ୍ କରିପାରିବା, ଗୋଟେ ଲାଇଫ୍କୁ ଆମେ ସେଭ୍ କରିପାରିବା। ନାଇଁ ତ ସିଏ ବଢ଼ିଯିବ, ଆପଣ ଲୁଚେଇକି ରହିବେ, ନା ମୋତେ କରୋନା ହେଇଛି, ମୁଁ ଯିବି ନାହିଁ, ମୋର ପଡ଼ୋଶୀ ଲୋକ କ'ଣ ଭାବିବେ, ସେଟାକୁ କେବେ ଭାବନ୍ତୁ ନାହିଁ। ଆପଣ ଫ୍ରିଲି ଆସନ୍ତୁ, ଟେଷ୍ଟ କରାନ୍ତୁ, ମେଡ଼ିସିନ ଖାଆନ୍ତୁ, ଲୁଚେଇକି ରଖନ୍ତୁ ନାହିଁ। ଯାହା ବି ଟିକେ ସାଇନ୍ ସିମ୍ପଟମ୍ ନା, ଆମେ ଟିକେକୁ ଭଲ କରିପାରିବା। ଆଉ ଆପଣ ଲୁଚେଇକି ରଖିଲେ ବଢ଼ିଗଲେ ଆମ ପାଖକୁ ଆସିଲେ ଆପଣ ଆମ ଗୋଡ଼ ହାତ ଧରିବେ, କହିବେ ଆମ ଦିଦି ଆମକୁ ଭଲ କରିଦେବେ, ସେଇଟା ଆମେ କରିପାରିବୁ ନାହିଁ। ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ପଜିଟିଭକୁ ଡରନ୍ତୁ ନାହିଁ, ଲୋକମାନଙ୍କ କଥାକୁ ଡରନ୍ତୁ ନାହିଁ, କାହାରି ବି ଡରନ୍ତୁ ନାହିଁ।
ଅର୍ଚ୍ଚନାଙ୍କ ଆଶ୍ୱାସନା ଭରା କେଇପଦ କଥା ରୋଗୀଙ୍କ ମୁହଁରେ ହସ ଫୁଟାଇ ପାରୁଛି। ଏଥିପାଇଁ ତ ସେ ଦିନରାତି ଏକ କରିଦେଇଛନ୍ତି। ଅଦୃଶ୍ୟ ଭୂତାଣୁର ଏ ଲଢ଼େଇରେ ଜଣେ ଯୋଦ୍ଧା ଭାବେ ନିଜକୁ ସାମିଲ କରି ବେଶ୍ ଆତ୍ମତୃପ୍ତି ପାଉଛନ୍ତି ଅର୍ଚ୍ଚନା। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।